ହ୍ୟାଲୋ ପିଲାମାନେ, କେମିତି ଅଛ? ପୁଣି ତୁମକୁ ଆଉ ଏକ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ନବମ ଶ୍ରେଣୀର ତ୍ରିକୋଣମିତି ଚାପ୍ଟରରେ ଥିବା ଯେତେକ କନସେପ୍ଟ ଥିଲା ଏବଂ ଉଦାହରଣ ଥିଲା, ସେଗୁଡ଼ିକୁ ସଲ୍ଭ କରିଥିଲେ ଏବଂ ବୁଝିଥିଲେ। ଏବଂ ଆଜିର ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 7A start କରିବା। ତ ଆଶା କରୁଛି ସମସ୍ତେ ଆମ ପୂର୍ବ କନସେପ୍ଟ ଭିଡ଼ିଓ ଗୁଡ଼ିକ ଦେଖିଥିବ, ଯେଉଁ ଭିଡ଼ିଓ ଗୁଡ଼ିକୁ ଦେଖିବା ଦ୍ୱାରା ତୁମେ ସବୁ କନସେପ୍ଟ କ୍ଲିୟର କରିବ ଏବଂ କନସେପ୍ଟ କ୍ଲିୟର କଲା ପରେ ତୁମେ ଅନୁଶୀଳନୀ ବା ଏକ୍ସରସାଇଜ ତୁମେ ଷ୍ଟାର୍ଟ କରିବ। ଏ ଭିଡ଼ିଓକୁ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଏହା ଆମର ଅନୁଶୀଳନୀ 7A କ। ତ ଏଥିରେ ଏକ କ୍ୱେଶ୍ଚନ୍ ଲେଖାଯାଇଛି, ଯେଉଁ କ୍ୱେଶ୍ଚନ୍ରେ କହିଛି କି ସାଇନ୍ ଏ, ତ ସାଇନ୍ର ମୂଲ୍ୟ ଦେଇଛି, କ'ଣ ଦେଇଛି? ସାଇନ୍ର ମୂଲ୍ୟ ଦେଇନି, ଏଥିରେ ସାଇନ୍ ଥିଟା ଦେଇଛି। କ'ଣ ଦେଇଛି? ସାଇନ୍ ଥିଟା, ସାଇନ୍ ଥିଟା ଏବଂ କଟ୍ ଥିଟା। ସାଇନ୍ ଥିଟା ଆଉ କଟ୍ ଥିଟା ଗୁଣିଲେ କ'ଣ ହେବ? ଓକେ, ତ ଏଥିରେ ମଧ୍ୟ କିଛି ଅପସନ୍ ଅଛି, ଯେଉଁଥିରେ ଆମର କସ୍ ଥିଟା ହେଇପାରିବ, ଟ୍ୟାନ୍ ଥିଟା ହେବ, ସେକ୍ ଥିଟା। କିନ୍ତୁ କେଉଁଟା ଠିକ୍, କେଉଁଟା ସମ୍ଭବ, କେଉଁଟା ହେଇପାରିବ, ତାହାକୁ ଆମକୁ ବାହାର କରିବାକୁ ପଡ଼ିବ। କ୍ୱେଶ୍ଚନ୍ କ'ଣ କହିଛି? Sine theta into cot theta. Okay, sine theta ଏବଂ କଟ୍ ଥିଟାକୁ ତୁମେ ସମସ୍ତେ ଆମେ ଯେଉଁ କହିଥିଲେ ସାଇନ୍ ଥିଟା କହିଲେ କ'ଣ କହିଥିଲେ? ଆମେ କହିଥିଲେ sine theta is equal to P by B, P by H। ତ ସମସ୍ତେ ଏଇ ସୂତ୍ରଟା ମନେ ରଖିଛ ତ? ଯଦି ମନେ ରଖିଛ ତେବେ ଏଇଟା ସଲ୍ଭ କରିପାରିବ, ନହେଲେ ହେଇପାରିବନି। ଏବଂ କଟ୍ ଥିଟା କ'ଣ? କଟ୍ ଥିଟା ହେଉଛି, ବୁଝିଥିଲେ, କଟ୍ ଥିଟା କ'ଣ ଥିଲା ନା, କଟ୍ ଥିଟା ଥିଲା ଆମର ପି ବାଇ ବି, ସରି, କ'ଣ ଥିଲା? ବି ବାଇ ପି ଥିଲା। ଓକେ, ଯଦି ମନେ ଅଛି ତେବେ ହେଇପାରିବ, ନହେଲେ ହେଇପାରିବନି। ତାହେଲେ ଦେଖିବା, ନେକ୍ସଟ ପେଜରେ କରିଦେଉଛି ତୁମ ପାଇଁ ନା। I sine theta into cot theta। ତ ସାଇନ୍ ଥିଟାର କ'ଣ ଜାଣିଥିଲେ? ପି ବାଇ ଏଚ୍ ଜାଣିଥିଲେ। ଏବଂ କଟ୍ ଥିଟାର କ'ଣ ଜାଣିଥିଲେ ନା, କଟ୍ ଥିଟା ଜାଣିଥିଲେ ବି ବାଇ ପି। ଯଦି ଏଥିରେ ତଳ ଉପରେ କ୍ୟାନସେଲ ହେଇଯାଏ, ତେବେ ଆମ ପାଖରେ ରହିବ କ'ଣ? ବି ବାଇ ଏଚ୍ ରହିବ। ବି ବାଇ ଏଚ୍ ରହିବ ନା ପିଲେ? ତ ବି ବାଇ ଏଚ୍ କ'ଣ ଥିଲା? ବି ବାଇ ଏଚ୍ ଥିଲା କସ୍ ଥିଟା। ଅର୍ଥାତ୍ ଏଇ କ୍ୱେଶ୍ଚନ୍ ଆନ୍ସର କ'ଣ ହେଇଯିବ? ଏଇ କ୍ୱେଶ୍ଚନ୍ ଆନ୍ସର ହେଇଯିବ କସ୍ ଥିଟା। ପିଲେ, ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଛି, କ'ଣ କହିଛି ନେକ୍ସଟ କ୍ୱେଶ୍ଚନ୍? ନେକ୍ସଟ କ୍ୱେଶ୍ଚନ୍ କହିଛି, କ'ଣ କହିଛି? Cos theta into tan theta। Okay, କ'ଣ କହିଛି? Cos theta into tan theta। ତାହେଲେ cos theta into tan theta ଠିକ୍ ସେହିପରି କରିବା ଯେଉଁପରି କଲେ। କ'ଣ ଦେଇଛି? Cos theta into tan theta। ଏଇଠି ଲେଖିଦେଉଛି ହେଲା। ତ ଦେଖ ପିଲେ, cos theta କ'ଣ? Cos theta ହେଉଛି b by h into tan theta କ'ଣ? Tan theta ହେଉଛି p by b। ତ କ'ଣ ହେବ? ଏଥିରେ ବି ବି କ୍ୟାନସେଲ ହେଇଗଲା, ରହିବ କ'ଣ? ଆମର ରହିବ p by h। P by h ଯେ କ'ଣ? P by h ଯେ ଆମେ କହିପାରିବା ସାଇନ୍ ଥିଟା, ହଁ କି ନାହିଁ? ଦେଖ, ଏଠି ଅପସନ୍ କ'ଣ ଅଛି? ସାଇନ୍ ଥିଟା ଅଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଛି sine theta, sec theta, cot theta। Sine theta କ'ଣ? ସାଇନ୍ ଥିଟା ଲେଖ ମୂଲ୍ୟ ପି ବାଇ କ'ଣ? P by h into sec theta କ'ଣ? ଏଚ୍ ବାଇ କ'ଣ ହେବ? ବି ଇଣ୍ଟୁ କଟ୍ ଥିଟାର ମୂଲ୍ୟ କ'ଣ? କଟ୍ ଥିଟା ମୂଲ୍ୟ ହେଉଛି ବି ବାଇ। ଏଟା କ'ଣ ହେଉଛି? ଏଚ୍ ଏଚ୍ କ୍ୟାନସେଲ୍ ହେଇଗଲା, ବି ବି କ୍ୟାନସେଲ୍ ହେଇଗଲା, ଏଠି ପି ପି ବି କ୍ୟାନସେଲ୍ ହେଇଗଲା। ତା ମାନେ ଦେଖ, ସବୁ କ୍ୟାନସେଲ୍ ହେଲା ମାନେ ଏହାର ମୂଲ୍ୟ କ'ଣ ଆସିଯିବ? 1 ଆସିଯିବ। ଓକେ, ତେଣୁ ଏହାର ମୂଲ୍ୟ କ'ଣ ହେବ? 1। ବୁଝିପାରୁଛ ନା? ପୁଣି ଥରେ କହୁଛି ନା, ସାଇନ୍ ଥିଟା ହେଉଛି p by h, sec theta ହେଉଛି ଏଚ୍ ବାଇ ବି ଏବଂ କଟ୍ ଥିଟା ହେଉଛି ବି ବାଇ ପି।
ଦେଖ, ଯେଉଁମାନେ ବୁଝିପାରୁନ ତାର ଅର୍ଥ କ'ଣ? ତାର ଅର୍ଥ ତୁମେ କିଛି ମନେ ରଖିନ। ଯଦି ମନେ ନ ରଖିବ ତେବେ ଅସୁବିଧା ହେବ। ଓକେ, ପୁଣି ଥରେ ତୁମକୁ ନେକ୍ସଟ ପେଜ୍ରେ ଗୋଟେ ଲେଖିଦେଉଛି। ଓକେ, ଯେଉଁମାନେ ମନେ ରଖିନ ତାଙ୍କ ପାଇଁ ଲେଖିଦେଉଛି। ତ ଆମେ କ'ଣ ମନେ ରଖିଥିଲେ? ମନେ ରଖିଥିଲେ କି ସାଇନ୍ ଥିଟାଟା ଥିଲା କ'ଣ? ପି ବାଇ ଏଚ୍ ଥିଲା। ତାର ଉଲ୍ଟା କ'ଣ ଥିଲା? ତାର ଉଲ୍ଟା ଥିଲା କସେକ୍ ଥିଟା। କସେକ୍ ଥିଟା କ'ଣ ଥିଲା ନା କସେକ୍ ଥିଟା ଥିଲା ଆମର କ'ଣ? H Bai P. ଠିକ୍ ସେହିପରିକା କହିପାରିବା କି କସ୍ ଥିଟା, କସ୍ ଥିଟାର ମୂଲ୍ୟ ଥିଲା କ'ଣ? ବି ବାଇ ଏଚ୍। ତାହେଲେ ୟାର ଉଲ୍ଟାଟା କ'ଣ ଥିଲା? ୟାର ଉଲ୍ଟାଟା ସେକ୍ ଥିଟା। ତାହେଲେ ସେକ୍ ଥିଟାର ମୂଲ୍ୟ କ'ଣ ହେବ? ଏଚ୍ ବାଇ ବି। ସେମିତି ଏତିକି ମନେ ରଖିବ କି କିଏ କାହାର ଉଲ୍ଟା ହେଲା, କିଏ କାହାର ବ୍ୟୁତ୍କ୍ରମ, ଉଲ୍ଟା ମାନେ କ'ଣ? ବ୍ୟୁତ୍କ୍ରମ। ତେବେ ମନେ ନେଇଯିବ। ଟ୍ୟାନ୍ ଥିଟା କ'ଣ ଥିଲା? ପି ବାଇ ବି। ତାହେଲେ କଟ୍ ଥିଟା କ'ଣ ହେବ? କଟ୍ ଥିଟା ୟାର ଉଲ୍ଟାଟା କାହାର ବ୍ୟୁତ୍କ୍ରମ? ଟ୍ୟାନ୍ ଥିଟାର, ବି ବାଇ ପି ହେଇଗଲା। ହେଲା, ବାସ୍ ଏତିକି ଜିନିଷ ମନେ ରଖିବ। ମନେ ରଖିବ ତେବେ ହେଇଯିବ, ନହେଲେ ହେବନି। ଓକେ, ଦେଖ କ'ଣ କହିଛି। ପ୍ରଥମର ଆନ୍ସର କ'ଣ ଥିଲା? ଏଇଟା ଥିଲା। ଦ୍ୱିତୀୟ ଆନ୍ସର କ'ଣ ଥିଲା? ତ ଏଇଟା ହେଇଗଲା। ଓକେ, ଏବେ କସ୍ ଥିଟା ଦେଖ। କସ୍ ଥିଟାର ମୂଲ୍ୟ କ'ଣ? କସ୍ ଥିଟାର ମୂଲ୍ୟ ଅଛି ବି ବାଇ ଏଚ୍ ଇଣ୍ଟୁ କସେକ୍ ଥିଟାର ମୂଲ୍ୟ କେତେ ନା କସେକ୍ ଥିଟାର ମୂଲ୍ୟ ହେଉଛି କ'ଣ? ଏଚ୍ ବାଇ ପି ଗୁଣନ ଟ୍ୟାନ୍ ଥିଟାର ମୂଲ୍ୟ କ'ଣ? ଟ୍ୟାନ୍ ଥିଟାର ମୂଲ୍ୟ, ଟ୍ୟାନ୍ ଥିଟାର ଅନୁପାତ କ'ଣ ଥିଲା? କାହାର କାହାର ଅନୁପାତ ଥିଲା ନା ଲମ୍ବ ଆଉ ଭୂମି, ଲମ୍ବ ଆଉ ଭୂମିର ଅନୁପାତ। ତେବେ ଏଠି ଦେଖ, ଏଥିରେ ବି ଅଛି, cancel, P P cancel, H B cancel। ତ କ'ଣ ଆସୁଛି? ୱାନ୍। ଏହାର ଉତ୍ତର ମଧ୍ୟ କ'ଣ ଆସିବ? ୱାନ୍ ଆସିଯିବ। ବହୁତ ସହଜ ନା ପିଲେ? ବୁଝିପାରୁଥିବ, ବେଶୀ କିଛି ଜଟିଳ ଜିନିଷ ନାହିଁ। ଠିକ୍ ସେହିପରି ଦେଖ କ'ଣ କହିଛି ନା କହିଛି ଟ୍ୟାନ୍ ଥିଟାର ମୂଲ୍ୟ ୱାନ୍ ହେଲେ tan theta plus cot theta କେତେ? ଓକେ, ଦେଖ, ଟ୍ୟାନ୍ ଥିଟା ମୂଲ୍ୟ ୱାନ୍ ହେଲେ, ଦେଖ, ଆମେ କ'ଣ ଜାଣିଥିଲେ? ଆମେ ଜାଣିଛେ କି ଆମେ କ'ଣ ଜାଣିଛେ? ଆମେ ଜାଣିଛେ କି ଟ୍ୟାନ୍ ଥିଟା ର ଉଲ୍ଟାଟା କିଏ ବା କଟ୍ ଥିଟା। ତ ଯଦି ଟ୍ୟାନ୍ ଥିଟା ୱାନ୍ ହୁଏ ତେବେ କଟ୍ ଥିଟା କେତେ? କଟ୍ ଥିଟା ବି ତ ୱାନ୍ ନା, ହଁ କି ନାହିଁ? ତେବେ ଟ୍ୟାନ୍ ଥିଟା ୱାନ୍ ଯଦି ହୁଏ ତାହେଲେ କଟ୍ ଥିଟା ତାର ଉଲ୍ଟାଟା ସେ ୱାନ୍ ହେବ। ତାହେଲେ ୱାନ୍ ପ୍ଲସ୍ ୱାନ୍ ଯେ କେତେ? ଟୁ ଆସିଯିବ। ବୁଝିପାରିଲ ନା ପିଲେ? ବହୁତ ସହଜ। ଦେଖ, ଠିକ୍ ସେହିପରି ଦେଖ କ'ଣ ହେଇଛି ନା tan square theta cot square theta minus cosec square theta sec square theta। Okay, ତ ଗୋଟେ ସଜେଇକି ଲେଖିବାର ଅଛି। ଓକେ, ଗୋଟେ ସୂତ୍ର ଆମେ ମନେ ରଖିବା। ଗୋଟେ ସୂତ୍ର ଲେଖିଥିଲେ ନା sec square theta minus tan square theta, ଏଇଟା ମନେ ଅଛି ତ? ତେବେ ମନେ ହେଇପାରିବ। ଇକ୍ୱାଲ୍ କ'ଣ ଥିଲା? ୱାନ୍ ଥିଲା। ଆଉ ଗୋଟେ କ'ଣ ଥିଲା? ବର୍ଗ ସମ୍ପର୍କରେ ପଢ଼ିଥିଲେ କସେକ୍ ସ୍କୋୟାର ଥିଟା ମାଇନସ୍ କ'ଣ? Cot square theta equal କ'ଣ ଥିଲା? ୱାନ୍ ଥିଲା। ଏଇଟା ମନେ ରଖିବାକୁ ପଡ଼ିବ, ନହେଲେ ହେବନି। ଓକେ, ଦେଖ, ଆମେ ଏଇଟା ସଜେଇବା, ଏଇ କ୍ୱେଶ୍ଚନଟାକୁ ସଜେଇବା। ତୁମେ ଏଇଟା ମନେ ରଖିଦେବ। କ'ଣ କହିଲେ ଏଇଟାକୁ? ଏଇଟା ମନେ ରଖିଲେ ହେଇପାରିବ, ନହେଲେ ହେବନି। ଲେଖି ଦେଉଛି ଦେଖ। ତ ଆମର ଏଥିରେ କ'ଣ ଅଛି? ଆମର ଏଥିରେ ଟ୍ୟାନ୍ ସ୍କୋୟାର ଥିଟା ଅଛି, ପ୍ଲସ୍ କ'ଣ ଅଛି? ପ୍ଲସ୍ ଅଛି କଟ୍ ସ୍କୋୟାର ଥିଟା, ମାଇନସ୍ କ'ଣ? ମାଇନସ୍ ହେଉଛି cosec square theta, plus କ'ଣ? ପ୍ଲସ୍ ସେକ୍ ସ୍କୋୟାର ଥିଟା। ତ ଏଥିରେ ବ୍ରାକେଟ୍ ଅଛି। କ'ଣ ଅଛି ଏଥିରେ? ବ୍ରାକେଟ୍ ଅଛି। ତ ଯେତେବେଳେ ଏଇ ବ୍ରାକେଟ୍କୁ କ'ଣ କରିବା? ଉଠେଇବା, କ'ଣ ହେବ ନା ଏଇ ଯେଉଁ ଭିତର ଜିନିଷଟା ଦେଖୁଛ, ଏଥିରେ ଯେଉଁ ଏଥିରେ ପ୍ଲସ୍ ଦେଖୁଛ, ଏଇଟା କ'ଣ ହେଇଯିବ? ବାସ୍, ଏଇଟା ହେଇଯିବ, କ'ଣ ହେଇଯିବ? ଏଇଟା ଆମର ହେଇଯିବ ମାଇନସ୍।
ହେଇଯିବ? ଏଟା ମାଇନସ୍ ହେଇଯିବ। ଯଦି ଏଟା ମାଇନସ୍ ହେଉଛି, ତାକୁ ପୁଣି ଥରେ ସଜେଇବା ଟିକେ। କ'ଣ ଲେଖିବା ନା ମାଇନସ୍ ମାଇନସ୍ କ'ଣ ନା minus cosec square theta plus ଲେଖିଦିଅ ଏଇଠି ପ୍ଲସ୍ କଟ୍ ସ୍କୋୟାର ଥିଟା, ଏବଂ ଏଥିରେ ପୁଣି ଲେଖିଦିଅ ସେକ୍ସ ସ୍କୋୟାର ଥିଟା। ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ହେଲା, ଏଠି ପ୍ଲସ୍ ଅଛି, plus tan square theta, plus tan square theta। ତେବେ ଯଦି ଆମେ ବାହାରେ ମାଇନସ୍ ନେବା, ତାହେଲେ କ'ଣ ହେବ ନା କସେକ୍ ସ୍କୋୟାର ଥିଟା, ଏଇ ଯେଉଁ ମାଇନସ୍ଟା ଅଛି, ଏଇ ଯେଉଁ ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ, ମାଇନସ୍ କଟ୍ ସ୍କୋୟାର ଥିଟା। ବୁଝିପାରିଲ? ଆଉ କ'ଣ ହେବ ନା ମାଇନସ୍ ଏଥିରେ ସେକ୍ ସ୍କୋୟାର ଥିଟା, ଯଦି ମାଇନସ୍ ବାହାରକୁ ନେଇଗଲ ତ କ'ଣ ହେବ? ସେକ୍ ସ୍କୋୟାର ଥିଟା ଇଏ ହେଇଯିବ minus tan square theta। Clear ଦେଖାଯାଉଛି ତ? ଜଣାପଡ଼ୁଛି ନା? ଓକେ, ତ ଦେଖ କ'ଣ ହେବ ନା ଏଇ ଯେଉଁ cosec square minus cot square theta, ଏହାର ମୂଲ୍ୟ ତ 1 ଥିଲା, ତାହେଲେ ମାଇନସ୍ 1 ହେଇଯିବ। ଏବଂ ଏଥିରେ ମାଇନସ୍ 1 କ'ଣ ଅଛି ଦେଖ, ଏଠି sec square theta minus tan square theta, ଏହାର ମୂଲ୍ୟ ମଧ୍ୟ 1 ଥିଲା, ତାହେଲେ ମାଇନସ୍ 1 ମାଇନସ୍, ଦେଖ ମାଇନସ୍ ମାଇନସ୍ କେତେ? ପ୍ଲସ୍ ମିଶିବ, 1 1 କେତେ? 2, ଚିହ୍ନ କ'ଣ ଅଛି? ମାଇନସ୍, ମାଇନସ୍ 2 ଏହାର ଆନ୍ସର୍ ହେଇଯିବ। ତାହେଲେ ଏହାର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ? ମାଇନସ୍ 2 ହେଇଯିବ। ଓକେ, ଯେଉଁମାନେ ଲେଖିଲ ଲେଖିଲ, ନହେଲେ ଭିଡ଼ିଓକୁ ପୋଜ୍ କରିକି ଲେଖିଦିଅ ଫଟାଫଟ, ଆମେ ଲିଭଉଛେ। ବୁଝିପାରିଲ ନା ପିଲେ? ଓକେ, ଦେଖ ଏ କ୍ୱେଶ୍ଚନ୍ ଆନ୍ସର୍ ତ ମାଇନସ୍ 2 ଆସିଲା। ଓକେ, ତାପରେ ଏଇ କ୍ୱେଶ୍ଚନ୍ ଆନ୍ସର୍ ଦେଖ କ'ଣ କହୁଛି। କ୍ୱେଶ୍ଚନ୍ କହୁଛି ABC ସମକୋଣୀ ତ୍ରିଭୁଜରେ ମେଜରମେଣ୍ଟ ବି ହେଉଛି 90 ଡିଗ୍ରୀ, AB ହେଉଛି 3, BC ହେଉଛି 4, ସାଇନ୍ ସି କେତେ? ପ୍ରଥମେ ବୁଝିବା ଦରକାର କି ଗୋଟେ ତ୍ରିଭୁଜ କେମିତି ତିଆରି କରିବା। ଓକେ, ଗୋଟେ ସମକୋଣୀ ତ୍ରିଭୁଜ, ଏ ସମକୋଣୀ ତ୍ରିଭୁଜରେ ବୁଝିବାକୁ ପଡ଼ିବ କ'ଣ କହିଛି। ବି ହେଉଛି 90 ଡିଗ୍ରୀ, ବି ହେଉଛି 90 ଡିଗ୍ରୀ। ତମେ ଏଇଠି ଏ କହିପାରିବ, ନହେଲେ ଏଠି ଏ କହିପାରିବ। କେଉଁଠି ଏ କହିବ? ଭାବିନି ଏଇଠି ଏ କହିଲା, ତାହେଲେ ଏଇଟା କ'ଣ ହେବ? ସି ହେବ। କ'ଣ ହେବ? ସି ହେବ। ଏଇ ଏ ବିଟା କେତେ? ଏ ବିଟା 3, ବି ସିଟା କେତେ? 4। ତ ତମେ ସମସ୍ତେ ଜାଣିଛ କି ପାଇଥାଗରସ୍ ଥିଓରିମରେ କ'ଣ ହୁଏ? ଯଦି ଏଇଟା 3 ହୋଇ 4 ହୁଏ, ଏ ଦୁଇଟା ବର୍ଗର ସମଷ୍ଟି ହୁଏ। ତାହେଲେ 3 ବର୍ଗ କେତେ? 3 ବର୍ଗ 9 ଯୁକ୍ତ 4 ବର୍ଗ କେତେ? 16। ଦୁଇଟା ମିଶିଲେ କେତେ? 25। 25ଟା କାହା ରୁଟ୍ ଓଭର ହେବ ନା 5 ରୁଟ୍ ଓଭର ଆସିବ। ଓକେ, ଦେଖ ମୁଁ ଏତେ କିଛି ଲେଖୁନି, ଏତେ ବିଶେଷ ଲେଖୁନି, ନହେଲେ ତୁମେ କହିବ ଏତେ ବେସିକ୍ ପଢ଼ଉଛନ୍ତି। ଓକେ, ଯେଉଁମାନେ ବୁଝିନ ତାଙ୍କ ପାଇଁ ପୁଣି ଲେଖିଦେଉଛି, ନହେଲେ ବଣା ହେଇଯିବ। 25 କୋଉଠି ଆସିଲା ଦେଖ। Actually AB square plus BC square ଯେ କ'ଣ ହେଇଥାଏ? AC square ହେଇଥାଏ। ଏଇଟା ଆମେ ୟୁଜ୍ କଲେ, ବୁଝିପାରିଲ? ଏଇଟା ଆମେ ୟୁଜ୍ କଲେ। ତାହେଲେ ଏଥିରେ କ୍ୱେଶ୍ଚନ୍ କହିଛି ସାଇନ୍ ସି କହିଛି। ସାଇନ୍ ସି ମାନେ ପ୍ରଥମେ ବୁଝ ପିଲେ, ସାଇନ୍ ସି ମାନେ କ'ଣ? ଯେତେବେଳେ ସି କହିବ, ମୁଁ କହିଥିଲି ନା ସି କହିଲା ମାନେ ତାକୁ ଲାଗିକି ବାହୁଟା କ'ଣ ହେଇଯିବ? ବି ହେଇଯିବ। ତାର ସମ୍ମୁଖୀନ ବାହୁଟା କ'ଣ ହେଇଯିବ? ପି ହେଇଯିବ। ଏବଂ ଏଇଟା ତ ଏଚ୍ ରହିବ। ତ ଯେଉଁମାନେ ତ ଆମ ଭିଡ଼ିଓ ଦେଖିନ ବୁଝିପାରିବନି, ଆମେ ଏମିତି କହିଥିଲୁ। ଓକେ, ଯଦି ଏ ଭିଡ଼ିଓ ଦେଖୁଛ ଡାଇରେକ୍ଟ ଦେଖ ବୁଝ। ଯଦି ମୁଁ ଏଇଟା ସି କୋଣ ଦର୍ଶେଇଲି, ତେବେ ୟାକୁ ଲାଗିକି ବାହୁଟା କ'ଣ ହେବ ନା ବି ହେଇଯିବ। ଓକେ, ଏଇଟା ବଡ଼ ବାହୁ, ଏଇ ବଡ଼ ବାହୁଟା ସବୁବେଳେ ତ ଏଚ୍ ହିଁ ରହିବ। ଓକେ, ସବୁ ଏଚ୍ ହିଁ ରହିବ, ଖାଲି ଏଇ ଦୁଇଟା ହିଁ ଚେଞ୍ଜ ହୁଏ, ଏଇଟା ଆଉ ଏଇଟା ଚେଞ୍ଜ ହେବ। ତ ଏଥିରେ କ'ଣ ହେବ ନା ଲାଗିକି ବାହୁଟା କ'ଣ ହେବ? ବି ହେବ, ଏବଂ ତାର ସମ୍ମୁଖୀନ ବାହୁଟା କ'ଣ ହେବ? ପି ହେବ। ଓକେ, ଆମର ସାଇନ୍ସରେ କ'ଣ ଦରକାର? ସାଇନ୍ସରେ ଦରକାର ପି ବାଇ ଏଚ୍ ଦରକାର। ତ ପି କ'ଣ? ପି ହେଉଛି ଆମର ଏ ବି, ପି ହେଉଛି କ'ଣ? ଏ ବି। ଏଚ୍ କ'ଣ? ଏଚ୍ ହେଉଛି ଏ ସି। ପି ର ମୂଲ୍ୟ କେତେ କି? ପି ର ମୂଲ୍ୟ କେତେ କି? ପି ର ମୂଲ୍ୟ 3, ହଁ କି ନାହିଁ? ଏ ବି, ଏ ବି ର ମୂଲ୍ୟ କେତେ କି? ଏ ବି ର ମୂଲ୍ୟ 3/3। ଏବଂ ଏ ସି ର ମୂଲ୍ୟ କେତେ? ଏ ସି ର ମୂଲ୍ୟ ହେଉଛି 5। ତ ଆସିଲା କେତେ? 3/5 ହେଲା। କେତେ ହେଲା? 3/5। ବୁଝିପାରିଲ? ୟାର ଆନ୍ସର କେତେ ଆସିବ? 3/5। ଏଗୁলো କେମିତି କରାଗଲା? କେତେ ହେବ? 3/5। କେତେ ଲେଖିବ? 3/5। ଯଦି ତମକୁ ସେ ପଚାରିଥାନ୍ତା, କ'ଣ ପଚାରିଥାନ୍ତା? ଦେଖ, ଆମେ ଦେଖିଥିଲେ ଏଇଟା ଏ ଲେଖିଥିଲେ, ଏଇଟା ବି ଲେଖିଥିଲେ, ସି ଲେଖିଥିଲେ, ଏଇଟା 4 ଥିଲା, ଏଇଟା ନାଇଁ ସରି, ଆମ ଏବେ 3, ଏଇଟା 4, ଏଇଟା 5 ଅଛି। ଯଦି ତୁମକୁ ଏଇଠି ପଚାରିଥାନ୍ତା କସ୍ ଏ କେତେ, ତାହେଲେ କସ୍ ଏ କେତେ? ଦେଖ, କସ୍ ଏ ମାନେ କ'ଣ? ତାର ସମ୍ମୁଖୀନଟା କ'ଣ ହେବ? ତାର ଲାଗିକି ବାହୁଟା ତ କ'ଣ ହେବ? ଲାଗିକି ଏ ଲାଗିକି ବାହୁଟା କ'ଣ ହେବ? ବି ହେବ। କ'ଣ ହେବ? ବି ହେବ। ଏଇଟା ଏଚ୍ ହେବ। ଆମର କସ୍ରେ କ'ଣ ଦରକାର କି? ବି ବାଇ ଏଚ୍ ଦରକାର ନା? ତାହେଲେ ବି ତ ମିଳିଗଲା ଏ ବି, ଏଚ୍ କ'ଣ? ଏଚ୍ ବାହାର କଲେ ଏସ୍ ସି। ତାହେଲେ ଏହାର ମୂଲ୍ୟ ମଧ୍ୟ କ'ଣ ଆସିବ ନା 3/5 ଆସିବ। ତ ବୁଝିପାରୁଛ ନା ପିଲେ? ଯଦି ଆଉ ଗୋଟେ କହିଦେଉଛି, ଯଦି ତୁମକୁ ସେକ୍ ସି ଦେଇଥାନ୍ତା, କ'ଣ ହେଇଥାନ୍ତା? ସେକ୍ ସି ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ସେକ୍ ସିରେ ଏଚ୍ ବାଇ କ'ଣ? ଏଚ୍ ବାଇ ହେଉଛି ଏଚ୍ ବାଇ ବି। ତାହେଲେ ଏଚ୍ ତ ଜାଣିଛ, ଏଚ୍ ତ ଉପରେ 5 ନିଶ୍ଚୟ ହେବ ଜାଣିଛ। ତାହେଲେ ଏ ସି କୁ ଲାଗିକି ବାହୁଟା କ'ଣ? ଏ ସି କୁ ଲାଗିକି ବାହୁଟା ହେଉଛି ତାର ବି, ଅର୍ଥାତ୍ ଡାଇରେକ୍ଟ କ'ଣ ଲେଖିପାରିବ? 5/4। ବୁଝିପାରିଲ? ଏଇପରି ଯେତେ ବି ବୁଲେଇକି କ୍ୱେଶ୍ଚନ୍ ଦେବ, ତୁମେ ସବୁ କ୍ୱେଶ୍ଚନ୍ କରିପାରିବ। ଯଦି ଆମ ଭିଡ଼ିଓକୁ ଭଲ ଭାବରେ ଦେଖିବ, ତେବେ ସବୁ ଭେରାଇଟି କ୍ୱେଶ୍ଚନ୍ ତୁମେ କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, ଦେଖ, ଠିକ୍ ସେଇପରି ସେ ସେମ୍ ହିଁ କ୍ୱେଶ୍ଚନ୍ କହିଛି। ଦେଖ, କିଛି ଅଲଗା କହିନି। କ'ଣ କହିଛି? ଏ ବି ସି ତ୍ରିଭୁଜ, ଓକେ, ଯେଉଁଥିରେ ବି କ'ଣ କହିଛି? ବି ହେଉଛି 90 ଡିଗ୍ରୀ। ତାହେଲେ ଏଇଟାକୁ ଏ ମାନିନିଅ, ଏଇଟାକୁ ସି ମାନିବାକୁ ପଡ଼ିବ। ତାହେଲେ ଏ ବି କେତେ? ଏ ବି ଆମର ଟିକେ ବଡ଼ ହେବା ଦରକାର, ଛୋଟ ହେବା ଦରକାର। ଓକେ, ବିଟା ବଡ଼ ଦେଇଛ, ଯାହା ବି ହଉ। ତ ଏ ବି କେତେ? 5। ବି ସି କେତେ? 12। ମନେ ରଖିବ, ଏଇଟା 13 ହେବ, ହଁ କି ନାହିଁ? ଯେଉଁମାନେ ପାଇଥାଗୋରାସ୍ ଥିଓରି ପଢ଼ିଥିବ, ଆଗରୁ କରିଛ, ବୁଝିପାରିବ। ଯଦି ବୁଝିପାରିଲନି, ଦେଖ କ'ଣ କହୁଛି। A B square plus A C square ର ରୁଟ୍ ଓଭର କ'ଣ ଦେବ? ଖାଲି ଆମକୁ ଏ ସି ଦେବ। ଓକେ, ଏଇଟା ଖାଲି ଏଇଟା BC square. Okay, କାହିଁକି ନା ଏର ସ୍କୋୟାର ପ୍ଲସ୍ ଏର ସ୍କୋୟାର। ହଉ, ତାହେଲେ ଏ ବି କେତେ? ଏ ବି ହେଉଛି 5 ପଞ୍ଚା କେତେ? 5ର square 25 plus, okay, B C square, ବି ସିର ସ୍କୋୟାର କେତେ? 12। 12 12, 12କୁ 12 ଗଲେ କେତେ? 140। 25 12 କେତେ? 169। 169 କେଉଁ ଦୁଇଟା ସଂଖ୍ୟା କଲେ ସହିତ 69 ହେବ ନା 13 ଗୁଣିଲେ ହେବ। ଅର୍ଥାତ୍ ଏସିର ମୂଲ୍ୟ କେତେ ଆସିଲା? 13 ଆସିଲା କି ନାହିଁ? ବୁଝିପାରିଲ? 13 କେମିତି ଆସିଲା? ଠିକ୍ ଅଛି। ତାହେଲେ ଆମର କ'ଣ ଦରକାର? ଆମର ଦରକାର କସ୍ ଏ, ବାସ୍, କସ୍ ଏ ଦରକାର, ଅର୍ଥାତ୍ ବି ବାଇ ଏଚ୍ ଦରକାର। ତାହେଲେ ଏ ମାନେ ଏଇଟା, ତାହେଲେ ଲାଗିକି ବାହୁଟା ନିଶ୍ଚୟ ହେବ, କ'ଣ ହେବ? ବି ହେଇଯିବ। ଏବଂ ଏଇଟା କ'ଣ ହେବ? 13 ହେଇଯିବ। ତ ଏହାର ମୂଲ୍ୟ କ'ଣ? 5/13 ଆନ୍ସର ଅଛି। ବୁଝିପାରିଲ ନା? ଯଦି ତୁମକୁ ଏଇଠି କହିଥାନ୍ତା, କ'ଣ କହିଥାନ୍ତା ନା ସାଇନ୍ ଏ ପଚାରିଥାନ୍ତା। ଯଦି ସାଇନ୍ ଏ ପଚାରିଥାନ୍ତା, ତାହେଲେ କ'ଣ କହିଥାନ୍ତା? ଏଇଟା ଏ, ତାର ସମ୍ମୁଖୀନଟା କ'ଣ ହେବ? ପି, ଅର୍ଥାତ୍ ପି କ'ଣ? 12। କାରଣ ଏଥିରେ କ'ଣ ପି ବାଇ ଏଚ୍ ହୁଏ ନା, ତାହେଲେ 12 ବାଇ କେତେ? 13 ହେବ। ବୁଝିପାରିଲ? ଠିକ୍ ଅଛି। ଏଥିରେ ଆମର ଭି ଟ୍ରିପୁଲ I ବନିଯାଇଛି। ନେକ୍ସଟ କ'ଣ ଦେଖିବା? I X. ତ ଦେଖ ପିଲାମାନେ, I X question ଦେଖ। ତ ସାଇନ୍ ଏକ୍ସ କ୍ୱେଶ୍ଚନ୍ କ'ଣ କହିଛି? ସାଇନ୍ ଏକ୍ସ କ'ଣ କହିଛି? ସାଇନ୍ ଏକ୍ସର ମୂଲ୍ୟ କ'ଣ ହେବ? ତ ଆମେ ଗୋଟେ ବର୍ଗ ସମାନ ପଢ଼ିଥିଲେ କି ସାଇନ୍ ସ୍କୋୟାର କ'ଣ ଥିଲା ନା ସାଇନ୍ ସ୍କୋୟାର ଏକ୍ସ ମାନ୍ୟ ହେଲା, ଥିଟା ନେଉଥିଲେ ଏକ୍ସ ମାନ୍ୟ, କିଛି ଅସୁବିଧା ନାହିଁ। ସାଇନ୍ ସ୍କୋୟାର ଏକ୍ସ ପ୍ଲସ୍ ବା sine square theta plus cos square theta equal to 1 ଜାଣୁଥିଲେ। ତ ତାପରେ ଆମେ କ'ଣ କହୁଥିଲେ ନା ଖାଲି ସାଇନ୍ ଥିଟା, ଖାଲି ସାଇନ୍ ଥିଟା ମୂଲ୍ୟ କ'ଣ ଥିଲା? 1 ମାଇନସ୍ କସ୍ ସ୍କୋୟାର ଥିଟା ଥିଲା। ଆମେ ଏଠି ଏକ୍ସ ମାନିଛେ, ତ ଏକ୍ସ ଲେଖିବା। ଲେଖିପାରିବା ଏକ୍ସ ଲେଖ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 1 ମାଇନସ୍ କସ୍ ସ୍କୋୟାର, ଏଠି ଏକ୍ସ ଲେଖ, ଓକେ, ଏକ୍ସ ତ ରୁଟ୍ ଓଭର ଦେଇପାରିବା, ହଁ ନା? ଖାଲି ଦେଖ, ଖାଲି ସାଇନ୍ ଯଦି ସେ ସାଇନ୍ ସ୍କୋୟାର ଏକ୍ସ କହିଥାନ୍ତା, ତେବେ ଏଠି ରୁଟ୍ ଓଭର ପଡ଼ିନଥାନ୍ତା। ତ ବୁଝିପାରିଲନି ବୋଧେ? ଓକେ, ପୁଣି ଥରେ ଲେଖିଦେଉଛି ତମ ପାଇଁ। ତେବେ ଦେଖ, ମୁଁ କହିଲି ଏଠି ସାଇନ୍ ସ୍କୋୟାର ଅଛି, ତେବେ ଇଏ କ'ଣ କଲା? ଇଏ ପାର୍ଶ୍ୱ ଚେଞ୍ଜ କଲା, ତାହେଲେ 1 ମାଇନସ୍ କସ୍ ସ୍କୋୟାର X, X ଲେଖିଦିଅ। ଓକେ, ତାହେଲେ ଖାଲି ସାଇନ୍ ଏକ୍ସ ଯେ କେତେ? ସାଇନ୍ ଏକ୍ସ ଯେ, ଖାଲି ସାଇନ୍ ଏକ୍ସ ଯେ ରୁଟ୍ ଓଭର ହୋଇଥାଏ, ହଁ କି ନାହିଁ? ରୁଟ୍ ଓଭର ହୋଇଥାଏ। ଏଟା ହେଲା 1 minus cos square x ଆସିବ। ତାମାନେ ଏଇ କ୍ୱେଶ୍ଚନ୍ ଆନ୍ସର ଆମେ ଦେଖିବା। ଏ କ୍ୱେଶ୍ଚନ୍ ଆନ୍ସର କ'ଣ ହବ? ମ୍ୟାଚ୍ କରାଅ ୟା ସହିତ। 1 minus cos square x, ଏଟା ପ୍ରଥମରେ ହିଁ ଦେଇଛି 1 minus cos square x। ତ ଏମିତି ସହଜ କ୍ୱେଶ୍ଚନ୍ ଦେଲେ ତୁମେ ଆରାମସେ କରିପାରିବ ନା? ଏମିତି କ୍ୱେଶ୍ଚନ୍ ଦେଲେ ଆରାମସେ ହେଇପାରିବ। ଓକେ, ତାପରେ ଦେଖ sec square x। Sec square x ହେଉଛି sec square x minus କ'ଣ? Minus tan. Okay, ବର୍ଗ ସମ୍ପର୍କରେ ଦେଖିବ, ଟିକେ ଧ୍ୟାନ ଦେବ। ଓକେ, ବର୍ଗ ସମ୍ପର୍କ ଧ୍ୟାନ ଦେବ କି ସେକ୍ଟା ଟ୍ୟାନ୍ ସହିତ ସମ୍ପର୍କ ରଖେ। ତାହେଲେ sec square x minus tan square x equal to 1। ତେବେ ଖାଲି ସେକ୍ ଏକ୍ସ କ'ଣ ପିଲେ? ପ୍ରଥମେ ସେକ୍ ସ୍କୋୟାର ଏକ୍ସ ଥିଲା, ଯେଉଁଥିରେ କ'ଣ ଥିଲା? ୱାନ୍ ପ୍ଲସ୍ କ'ଣ ହେଉଥିଲା? 1 plus tan square x ହେଉଥିଲା। ଯେହେତୁ ଏଥିରେ କ'ଣ ହେଇଛି ନା ଖାଲି ସେକ୍ ଏକ୍ସ ପଚାରିଛି, ତ ୟାର କ'ଣ ହେବ? ରୁଟ୍ ଓଭର ହେଇଯିବ। ତାହେଲେ ୱାନ୍ ପ୍ଲସ୍ କ'ଣ ହେବ? ଆନ୍ସର କ'ଣ ହେବ? ଧ୍ୟାନ ଦିଅ, ମ୍ୟାଚ୍ କରାଅ। କ'ଣ ହେବ? ୱାନ୍ ପ୍ଲସ୍ କ'ଣ ହେବ? 1 plus tan square x। କ'ଣ ହେବ? 1 plus tan square x। ଏଇଟା ଅଛି ଆନ୍ସର। ଓକେ, ତ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 2କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 2ରେ ସାଇନ୍ ଆଲଫା କଟ୍ ଆଲଫାରେ ପ୍ରକାଶ କର। ଓକେ, ଯେଉଁ ସାଇନ୍ ଆଲଫା ରହିଛି, ଏ ସାଇନ୍ ଆଲଫାକୁ ଆମକୁ କଟ୍ ଆଲଫାରେ ପ୍ରକାଶ କରିବାକୁ ପଡ଼ିବ। ତ ଏଥିରେ ତୁମକୁ କ'ଣ ଲାଗିବ? ଏଥିରେ ବର୍ଗ ସମ୍ପର୍କ ଲାଗିବ। ଓକେ, ଏଥିରେ ବର୍ଗ ସମ୍ପର୍କ ଲାଗିବ। ପ୍ରଥମ କନସେପ୍ଟ ହେଉଛି ଯେଉଁ ବ୍ୟୁତ୍କ୍ରମ ସମ୍ପର୍କ, ବ୍ୟୁତ୍କ୍ରମ ସମ୍ପର୍କ ୟୁଜ୍ ହେବ। ଦ୍ୱିତୀୟରେ ଲାଗିବ ବର୍ଗ ସମ୍ପର୍କ। ଏ ଦୁଇଟି ସମ୍ପର୍କ ଏଥିରେ ବ୍ୟବହାର ହେବ। ତ ଦେଖିବା ଆମେ କିଭଳି କରିପାରିବା। ଦେଖ ପିଲେ, କିପରି କରାଯାଇପାରିବ ଦେଖ, ଧ୍ୟାନ ଦିଅ। ତ ପ୍ରଥମେ ଯାହା ବି ଲାଗିବ ଏଠି ତୁମକୁ ଟିକେ କିଛି ଲେଖିଦେଉଛି। ତ ଆମେ ଗୋଟେ ଜିନିଷ ପଢ଼ିଥିଲେ, ଯେଉଁଥିରେ ପଢ଼ିଥିଲେ କି କସେକ୍ ପଢ଼ିଥିଲେ କି cosec square theta ର ମୂଲ୍ୟ କ'ଣ ଥିଲା ନା 1 minus, sorry, 1 plus cot square theta, cot square theta. Okay, ତ ଏବଂ ଏହାର ରୁଟ୍ ଓଭର ଯଦି ଆମେ ଏଥିରେ କ'ଣ କରନ୍ତି ନା ଏହି ସ୍କୋୟାରକୁ କାଟି ଦିଅନ୍ତି, କ'ଣ ହେବ? ଯଦି ଆମେ ଏଇ ସ୍କୋୟାରକୁ କାଟି ଦିଅନ୍ତି ତେବେ କ'ଣ ହେବ? ବା ଖାଲି କସେକ୍ ସ୍କୋୟାର ଲେଖନ୍ତି ତେବେ କ'ଣ ହେଇପାରିବ ନା ତେବେ ଏହାର ମୂଲ୍ୟ କ'ଣ ହେଇଯିବ? ଏତିକି ଆସିବ। ତ ଏଇଟା ବୁଝିଲ। ତେବେ ଦେଖ ପିଲେ, ଏ କ୍ୱେଶ୍ଚନ୍ ଆନ୍ସର ତମେ କରିଦେଲ ଅଧା, ଏହାର ଆନ୍ସର ହେଇଗଲା। ତ ଏହାର ଆନ୍ସର କିପରି ହେବ ଦେଖ ନା ସାଇନ୍ ଆଲଫା, ଆମେ ସାଇନ୍ ଆଲଫାକୁ ଆମେ କିପରି ଲେଖିପାରିବା ନା ସାଇନ୍ ଆଲଫାକୁ ଲେଖିପାରିବା ୱାନ୍ ବାଇ କସେକ୍ ନା, ଏବଂ ତାର ବ୍ୟୁତ୍କ୍ରମ ସମ୍ପର୍କ ଦେଖିଥିଲେ ତ ଲେଖିଥିଲେ। ଏବଂ ଯେଉଁ ୱାନ୍ ବାଇ କସେକ୍ ଲେଖିଲେ ବା ୱାନ୍ ବାଇ କସେକ୍ ଆଲଫା ଲେଖିଲେ, ଏଇ ୱାନ୍ ବାଇ କସେକ୍ ଆଲଫା ବା ଥିଟା କ'ଣ ହେଇପାରିବ? ଆମେ ତାକୁ ଡାଇରେକ୍ଟ ଏଇଟା ବି ଲେଖିପାରିବା ନା? ତ କ'ଣ ହେଇପାରିବ? ୱାନ୍ ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର ଆସିଯିବ। ଦେଖ, ଏଥିରେ କ'ଣ ହେଲା ନା ଏଇ ଯେଉଁ ସାଇନ୍ସ ପଦରେ ଥିଲା, ଯେଉଁ ସାଇନ୍ ଆଲଫା ଥିଲା, ସାଇନ୍ ଆଲଫାକୁ ଆମେ କ'ଣ କଲେ ନା କଟ୍ ଆଲଫାରେ ପରିପ୍ରକାଶ କଲେ। ବୁଝିପାରିଲ ଏଇଟା କେମିତି ହେବ? ତ ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ସେହିପରି ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ସେହିପରି ହେବ। ଦେଖ କ'ଣ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ କହିଛି କସ୍ ଆଲଫାକୁ ଟ୍ୟାନ୍ ଆଲଫାରେ ପ୍ରକାଶ କର ନା। ତମେ ଜାଣିଛ କି ଆମେ ଦେଖିଥିଲେ sec square alpha minus କ'ଣ ଥିଲା ନା ଟ୍ୟାନ୍ ସ୍କୋୟାର ଆଲଫା ଇକ୍ୱାଲ୍ କେତେ ଥିଲା? ୱାନ୍ ଥିଲା। ତ ଯଦି ତୁମକୁ ଖାଲି କୁହାଯିବ, ଖାଲି ସେକ୍ ଆଲଫା, ଖାଲି ସେକ୍ ଆଲଫା କହିବ, ତ କ'ଣ କହିବ ନା ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ଓକେ, ଯଦି ଏଇଟା ବୁଝିଗଲ ତେବେ ଏଇ କ୍ୱେଶ୍ଚନ୍ ଆନ୍ସର ତୁମେ କ'ଣ ଲେଖିପାରିବ ନା ଯଦି କସ୍ ଆଲଫା ଅଛି, କସ୍ ଆଲଫାକୁ ତୁମେ ଲେଖିପାରିବ ୱାନ୍ ବାଇ ସେକ୍ ଆଲଫା। ଓକେ, କ'ଣ ଲେଖିପାରିବ? ସେକ୍ ଆଲଫା। ଏବଂ ଏଇ ଯେଉଁ ସେକ୍ ଆଲଫା ଲେଖିଲ, ଏଇ ସେକ୍ ଆଲଫାରେ ତୁମେ କ'ଣ ଲେଖିପାରିବ? ଏଇଟା ଲେଖିପାରିବ ନା? ତାହେଲେ କ'ଣ ହେଇଯିବ? ଏହାର ଆନ୍ସରଟା ହେଇଯିବ ୱାନ୍ ମାଇନସ୍ କ'ଣ ହେଇଯିବ? Root over of one plus tan square alpha. Okay, ତ କ'ଣ ହେଇପାରିବ ନା ଅର୍ଥାତ୍ କସ୍ ଯେଉଁ କହୁଛି, କସ୍ ଆଲଫାର ମୂଲ୍ୟ କ'ଣ ହେଲା ନା one by root over of one plus tan square alpha. ବୁଝିପାରିଲ? ଓକେ, ଠିକ୍ ସେହିପରି ଦେଖ କ'ଣ କହିଛି ଏଥିରେ। କ୍ୱେଶ୍ଚନ୍ ଆମର ଅଛି ଟ୍ରିପୁଲ ଏଇଟା କସେକ୍ ଆଲଫା। କସେକ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କର। ଦେଖ, କସେକ୍ ଆଲଫାକୁ ସେକ୍ ଆଲଫାରେ କିଭଳି ପ୍ରକାଶ କରିବା, ତାହାକୁ ଆମେ ଜାଣିବାକୁ ପଡ଼ିବ। ଓକେ, ନା କସେକ୍ ଆଲଫା ଲେଖିପାରିବ, cosec alpha. Okay, cosec alpha, cosec alpha ତୁମେ କ'ଣ ଲେଖିପାରିବ ନା କସେକ୍ ଆଲଫାକୁ ଲେଖିପାରିବ, କ'ଣ ଲେଖିପାରିବ ତୁମେ? ସେକ୍ ଆଲଫା କରିବାର ଅଛି। ଓକେ, ୟେସ୍, କ'ଣ କରିପାରିବ ନା କସେକ୍ ଆଲଫାକୁ ତୁମେ ଲେଖିପାରିବ, ଏଇପରି ଲେଖିପାରିବ ନା 1 minus cot square alpha. Okay, କ'ଣ ଲେଖିପାରିବ? କଟ୍ ସ୍କୋୟାର, ନା, ଟିକେ ଉଲ୍ଟା ହେଇଗଲା। ଓକେ, 1 ବାଇ କସେକ୍ ଆଲଫାକୁ ତୁମେ ଲେଖିପାରିବ 1 by 1 minus, yes, cot square alpha. Okay, cot square alpha, cot square alpha ର ରୁଟ୍ ଓଭର ଲେଖିପାରିବ। ଯଦି ରୁଟ୍ ଓଭର ଲେଖିପାରିଲ, ତାହେଲେ ଏଇଟା କ'ଣ ଲେଖିପାରିବ ନା 1 ମାଇନସ୍ ଏଇ ଯେଉଁ କଟ୍ ସ୍କୋୟାର ଅଛି, କଟ୍ ସ୍କୋୟାର ତୁମେ ଲେଖିପାରିବ 1 ବାଇ ଟେନ୍ ସ୍କୋୟାର ଲେଖିପାରିବ ନା? ୟେସ୍, ଲେଖିପାରିବ 1 ବାଇ ଟେନ୍ ସ୍କୋୟାର। ୟାର ରୁଟ୍ ଓଭର ଆସିବ, ଟିକେ ବଡ଼ ହେବ। ଓକେ, ମୁଁ ଏଇଟା ନେକ୍ସଟ ପେଜରେ କରିଦେଉଛି। ଓକେ ନା? ଓକେ, ଦେଖ କ'ଣ ଲେଖିପାରିବ ନା ଏଥିରେ ଲେଖିପାରିବ। ଦେଖ କ'ଣ ଯିବ ଏଠି, tan square alpha, tan square alpha। ତ ଟ୍ୟାନ୍ ସ୍କୋୟାର ଆଲଫା ଯଦି ହେଲା, ଏଇଟା କ'ଣ ହେଇପାରିବ? ୱାନ୍, ଏଇ ଯେଉଁ ଟ୍ୟାନ୍ ସ୍କୋୟାର ଆଲଫା ଏଠି ଗୁଣି ହେଇଯିବ, କ'ଣ ହେଇଯିବ? Tan square alpha minus 1 ର କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ଓକେ, ଯଦି ରୁଟ୍ ଓଭର ହେଉଛି, ଧ୍ୟାନ ଦିଅ, ଏଠି କ'ଣ ଲେଖିପାରିବ ଏଠି ନା ଏଇ ଟ୍ୟାନ୍ ସ୍କୋୟାର ଆଲଫା ତମେ ଦେଖ, ଆମେ ଗୋଟେ ରିଲେସନ୍ ଦେଖିଥିଲେ କି sec square alpha minus କ'ଣ ଥିଲା? Tan square alpha, tan square alpha equal to 1 ଥିଲା, 1 ଥିଲା, ହଁ କି ନାହିଁ? ତ ଖାଲି ସେକ୍ ଆଲଫା, ଖାଲି ସେକ୍ ଆଲଫାର ମୂଲ୍ୟ କ'ଣ? ସେକ୍ ଆଲଫାର ମୂଲ୍ୟ 1 plus tan square, 1 plus tan square alpha root over. Okay, ତ ଆମେ ଏଠି ତାହେଲେ କ'ଣ ଲେଖିପାରିବା? ଏଇ ଯେଉଁ ଏଥିରେ ଯେଉଁ ଟ୍ୟାନ୍ ସ୍କୋୟାର ଆଲଫା, ଦେଖ, tan square alpha minus 1 ଅଛି, ଏଠି ଜାଗାରେ କ'ଣ ଲେଖିପାରିବା? ସେକ୍ ଆଲଫା ଲେଖିପାରିବା ନା? ୟେସ୍, ସେକ୍ ଆଲଫା ଲେଖିପାରିବା। ୟେସ୍, ଲେଖିପାରିବା। ତ ଏଇଠି କ'ଣ କହିଛି? ଏଇଠି ଆମେ ସେକ୍ ସ୍କୋୟାର ଲେଖିପାରିବା, ସେକ୍ ସ୍କୋୟାର ଆଲଫା ଲେଖିପାରିବା ବାଇ କ'ଣ ହେଇପାରିବ ନା ବାଇ ଏଇ ଟ୍ୟାନ୍ ସ୍କୋୟାର ଆଲଫା। ଦେଖ, tan square alpha, tan square alpha ମାନେ କ'ଣ? ଟ୍ୟାନ୍, ଖାଲି tan square alpha. Okay, tan square alpha ମାନେ ଏଇଟାକୁ ଏପଟେ ନେଇଯାଅ ଏବଂ ଏଇଟାକୁ ଏପଟେ ଆଣି ଆସ। ତ କ'ଣ ଲେଖିପାରିବ? ଲେଖିପାରିବ sec square alpha minus 1 ର କ'ଣ ହେବ? ରୁଟ୍ ଓଭର ହେବ। ଓକେ, ରୁଟ୍ ଓଭର ହେବ। ତ ଏଥିରେ ଦେଖ, ତ ଗୋଟେ ଜିନିଷ କହିଦେଉଛି, ଯଦି ଏ ସ୍କୋୟାର ଲେଖିଲା, ଏ ସ୍କୋୟାର ଲେଖିଲ, ୟା ରୁଟ୍ ଓଭର କଲ, ତାହେଲେ ୟାର ମୂଲ୍ୟ ୱା ଏ ହୋଇଥାଏ, ଖାଲି ଏ ହେବ। ଓକେ, ଠିକ୍ ସେହିପରି ସେକ୍ ସ୍କୋୟାର ଆଲଫାର ରୁଟ୍ ଓଭର କ'ଣ ହେବ ନା ଖାଲି ସେକ୍ ଆଲଫା ହେବ। ବାଇ କ'ଣ ଲେଖିପାରିବ ତଳେ? ତ ଏଇଟା ରହିବନି, ୟା ରୁଟ୍ ଓଭର କ'ଣ ହେଇଯିବ ନା sec square alpha minus 1 ଆସିବ। ତ ଆମର ଏଠି କ'ଣ କହିଥିଲା? ଏଥିରେ କହିଥିଲା କି କସେକଟାକୁ ସେକ୍ରେ ପ୍ରକାଶ କର। ତ ଆମେ ଏଥିରେ କ'ଣ କଲେ ନା ଏଥିରେ ଯେଉଁ କସେକ୍ ଥିଲା, କସେକରୁ ସେକ୍ ଆଲଫାରେ ପ୍ରକାଶ କରିଦେଲେ। ଓକେ, ବୁଝିପାରିଲ? ନେକ୍ସଟ କ'ଣ କହୁଛି ଏଥିରେ? କହୁଛି କ୍ୱେଶ୍ଚନ କ'ଣ କହୁଛି କି ସେକ୍ ଆଲଫା, ସେକ୍ ଆଲଫାକୁ କସେକ୍ ଆଲଫାରେ ପ୍ରକାଶ କର। ଏଇଟା ମଧ୍ୟ ଠିକ୍ ସେହିପରିକା। ଓକେ, ଏଇଟା ମଧ୍ୟ ଠିକ୍ ସେହିପରିକା, ଯେମିତି ଆମେ କଲେ, ଯେମିତି କସେକକୁ କଲେ, ଏଇଟାକୁ ସେମିତି କରିବାକୁ ପଡ଼ିବ। ଦେଖ, ଆମେ ଏଥିରେ କ'ଣ କଲେ? ଏଥିରେ କସେକକୁ କ'ଣ କଲେ? କଟ୍ରେ କଲେ ନା? ଠିକ୍ ସେହିପରି ସେଇଟା ମଧ୍ୟ ସେହିପରି ହେବ। ତ ଲେଖିଦେଉଛି ନା ସେକ୍ ଆଲଫା, ସେକ୍ ଆଲଫାର କ'ଣ ଲେଖିପାରିବା ନା ସେକ୍ ଆଲଫାକୁ ଲେଖିପାରିବା ଆମେ କ'ଣ ଲେଖିପାରିବା ଦେଖିବା। ଏଇଟା ଆମେ ଯେମିତି ଲେଖିଲେ, କ'ଣ ଲେଖିଲେ? ଏଇଟା ଆମେ ଲେଖିଲେ ଏଇପରି ଲେଖିଲେ। ତ ଠିକ୍ ସେହିପରି ସେକ୍ ଆଲଫାକୁ ତୁମେ ଲେଖିପାରିବ, କ'ଣ ଲେଖିପାରିବ ଦେଖିବା, 1 minus tan square. Okay, କ'ଣ ଲେଖିପାରିବ? 1 minus tan square, minus ତ ପ୍ଲସ୍ ହେଇଯିବ। ଓକେ, ପ୍ଲସ୍ ହେଇଯିବ। ତ ଏଠି ଆଲଫା ରହିଲା, ତ ୟାର ହେଇଯିବ ରୁଟ୍ ଓଭର। ଓକେ, କ'ଣ ହେଲା? ସେକ୍ ଆଲଫା କ'ଣ ହେଲା? 1 plus tan square alpha. Okay, ତ ଏଇଟାକୁ ଆମେ ନେକ୍ସଟ ପେଜରେ କପି କରିଦେବା। ଦେଖ, ଆମେ ଏଇଠୁ ହେବ ଆନ୍ସର ଆସିବ ଆମର। ତ ଏଇ ଯେଉଁ ଟ୍ୟାନ୍ ଅଛି, ତାର ଟ୍ୟାନ୍ କ'ଣ ଲେଖିପାରିବା ତାହେଲେ? 1 plus 1 plus tan କ'ଣ ଲେଖିପାରିବା? ଉଲ୍ଟା ଲେଖିପାରିବା, ଉଲ୍ଟେଇକି ଲେଖିପାରିବା। କ'ଣ ଲେଖିପାରିବା? କଟ୍ ସ୍କୋୟାର ଆଲଫା ଲେଖିପାରିବା ନା? ୟେସ୍, ୟାର ହେବ ରୁଟ୍ ଓଭର। ତ ଯଦି ଏଇଟା ହେଉଛି, ତାହେଲେ ଏକୁ ପୁଣି କ'ଣ ଲେଖିପାରିବ ନା କଟ୍ ସ୍କୋୟାର ଆଲଫା ଲସାଗୁରେ ଚାଲିଯିବ, ଉପରେ କ'ଣ ହେଇଯିବ ନା ଉପରେ କଟ୍ ସ୍କୋୟାର କ'ଣ ହେବ? କଟ୍ ସ୍କୋୟାର ଆଲଫା ପ୍ଲସ୍ ୱାନ୍ ର ଟୋଟାଲଟା ହେବ ରୁଟ୍ ଓଭର। ଟୋଟାଲଟା କ'ଣ ହେବ? Root over. Okay, ତ ଟୋଟାଲ ହେବ ରୁଟ୍ ଓଭର। ତାହେଲେ ଆମେ କ'ଣ ଲେଖିପାରିବା? ଲେଖିପାରିବା ଏଠି cot square alpha plus one ର ରୁଟ୍ ଓଭର ହେଇଯିବ ଏବଂ ତଳଟା କ'ଣ ରହିବ? କଟ୍ ଆଲଫା ରହିବ। ଓକେ, ତ ତମେ କ'ଣ ଜାଣିଛ? ଦେଖ, ତମେ ଜାଣିଛ, ପୁଣି ଥରେ ଲେଖୁଛି, ଗୋଟେ ରିଲେସନ୍ ପଢ଼ିଥିଲେ ନା କସେକ୍ ସ୍କୋୟାର, ଏବେ ମଧ୍ୟ ଆଲୋଚନା କରାଯାଇଥିଲା, cosec square alpha equal to କ'ଣ ହେଇଥାଏ? ଇକ୍ୱାଲ୍ ହେଇଥାଏ 1 plus cot square alpha। ଯଦି ଏଇଠି ଆମେ ଖାଲି କ'ଣ ଲେଖିବା, ଖାଲି କସେକ୍ ଲେଖିବା, ତାହେଲେ ୟାର ହେଇଯିବ ରୁଟ୍ ଓଭର। ଓକେ, ତ ବୁଝିପାରିଲ ନା କ'ଣ କହୁଛି? ଓକେ, ତ ଏଇଟା ଆମେ କ'ଣ ଲେଖିପାରିବା? ଏଇ ଜାଗାରେ ଆମେ ଲେଖିପାରିବା, ଏଇ ଜାଗାରେ ଲେଖିପାରିବା କସେକ୍ ଲେଖିପାରିବା। ୟେସ୍, କ'ଣ ଲେଖିପାରିବା? କସେକ୍ ଲେଖିପାରିବା, କସେକ୍ ଆଲଫା। ତ ଏଇ ଯେଉଁ କଟ୍ କହୁଛି, ଖାଲି କଟ୍ର ମୂଲ୍ୟ କ'ଣ ହେବ? ତୁମେ ଦେଖିବ ଏଥିରେ, ଆମେ ଯଦି ଏଥିରେ କ'ଣ କରିବା, ଏଥିରେ ସବୁ ପାଠଟା ଉଠେଇଦେବା, କ'ଣ ଉଠେଇଦେବା ଏଠି? ଓକେ, ଏଠି ପୁଣି ଥରେ ଲେଖିଦେଉଛି 1 1 ପ୍ଲସ୍। ଓକେ, ଏଠି ସ୍କୋୟାର ଭାବିଦିଅ, ସ୍କୋୟାର ଅଛି। ତ ଇଏ ଏପଟ ରହିବ, ଖାଲି ଏପଟ ରହିବ। ଇଏ କ'ଣ କରିବ ନା ଇଏ ଆରପଟକୁ ଚାଲିଗଲା। ଚାଲିଗଲେ କ'ଣ ହେବ ନା ଏଥିରେ କ'ଣ ଦେଖିବାକୁ ମିଳିବ? କସେକ୍ କ'ଣ ହେଇଯିବ? Cosec square alpha minus 1 minus 1 ଏବଂ ଇଏ ଏଠି ଖାଲି ରହିବ, ଖାଲି ମାନେ ୟାର ରହିଯିବ ରୁଟ୍ ଓଭର। ବୁଝିପାରିଲ? ଟିକେ କମ୍ପ୍ଲିକେଟ୍ ଲାଗିପାରେ। ଓକେ, ତ ଏଥିରେ କ'ଣ ହେଲା? କସେକ୍ ଆଲଫାଟା କ'ଣ ହେଲା ନା କସେକ୍ ଆଲଫାକୁ, ସରି, ସେକ୍ ଆଲଫାକୁ କସେକ୍ ଆଲଫାରେ ପ୍ରକାଶ କଲେ। କିପରି କଲେ ନା କସେକ୍ ଆଲଫା ବାଇ କ'ଣ ହେଲା? Cosec square alpha minus 1 ହେଲା। ବୁଝିପାରିଲ? ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 3। ଓକେ, ସାଇନ୍ ଆଲଫାକୁ, ସାଇନ୍ ଆଲଫା 3/5 ଅଛି ହେଲେ କସ୍ ଆଲଫା ଏବଂ କଟ୍ ଆଲଫାର ମାନ ବାହାର କର। ଦେଖ, ବର୍ଗ ସମ୍ପର୍କ ଲାଗିବ। ଓକେ, ବର୍ଗ ସମ୍ପର୍କ ଲାଗିବ। ଯେମିତି ଆମେ ସାଇନ୍ ସବୁ ସମ୍ପର୍କ ଲାଗିଯିବ। ଏଠି ସାଇନ୍ ଆଲଫା ଇକ୍ୱାଲ୍ କେତେ? 3/5, 3/5, 3/5 ଯେ କ'ଣ କହିଥିଲି ନା 3/5 ଯେ କୁହାଯାଇଥିଲା, ଏହା ପି ବାଇ ଏଚ୍, ହଁ କି ନାହିଁ? ପି ବାଇ ଏଚ୍, ଏଚ୍ କି ତ କ୍ଲିୟର ହେଇଗଲା କି ପି ଯଦି ଲେଖିବା 3K ଲେଖିବା ଏବଂ ଯଦି ଏଚ୍ ଲେଖିବା ତେବେ କ'ଣ ଲେଖିବା? 5K ଲେଖିବା। ତେବେ ବିଟା କ'ଣ ହେବ? ମୁଁ ଆଉ କିଛି ଏତେ ପ୍ରୁଭ୍ କରୁନି, ହେଲା, ଡାଇରେକ୍ଟ ଏସବୁ କରିଛେ, 4K ଲେଖୁଛି, ଡାଇରେକ୍ଟ 4K ଲେଖୁଛି। ତ ଯଦି 4K ହେଲା, ତେବେ ଠିକ୍ ସେହିପରି କ'ଣ କରିପାରିବ ଏଠି ନା କସ୍ ଆଲଫା ଗୁଣନ କଟ୍ ଆଲଫା। ଏଇଟା କେମିତି ହେଲା? ପାଇଥାଗୋରାସ୍ ଥିଓରିମ୍ ଲାଗିଲା। ଓକେ, କସ୍ ଆଲଫା କ'ଣ? କସ୍ ଆଲଫା ହେଉଛି ବି ବାଇ ଏଚ୍ ଗୁଣନ କଟ୍ ଆଲଫା କ'ଣ? P by B, sorry, B by P, B by P। ତ ଏଥିରେ କ'ଣ ହେବ? ବି କେତେ? ବି ହେଉଛି 4K। 4K ନହେଲେ ଖାଲି କେ ବି ନଲେଖେ ଚଳିଯିବ, କିଛି ଅସୁବିଧା ନାହିଁ। ହିସାବ ତ କରିବା କ'ଣ? ଫୋର୍, ଏଠି ଫୋର୍ ଅଛି, ଏଠି କ'ଣ ହେବ? ଫାଇଭ୍, କେ କେ କ୍ୟାନସେଲ୍ ହେଇଯିବ। ଏଠି କେ କେ ଲେଖିଥାନ୍ତେ, କେ କେ କ'ଣ କ୍ୟାନସେଲ୍ ହେଇଯାଇଥାନ୍ତା। ଗୁଣନ ଏଥିରେ ବି, ବି କ'ଣ ଅଛି? ବି ଅଛି 4, ବି ଅଛି ଫୋର୍, ପି କେତେ ଅଛି? ଥ୍ରୀ ଅଛି। ତ କ'ଣ ହେବ ନା ଫୋର୍ ଫୋର୍ କେତେ? 16 ଏବଂ ଫାଇଭ୍ ଇଣ୍ଟୁ ଥ୍ରୀ କେତେ ହେବ? 15। ତ ଆନ୍ସର୍ କ'ଣ ହେଇଯିବ? 16/15, 16/15। ବୁଝିପାରିଲ? ବହୁତ ସହଜ ଥିଲା ନା? ଓକେ, ଯେଉଁମାନେ ପାଇଥାଗୋରାସ୍ ଥିଓରି ବୁଝିଲ ନା, ଅଧା ତମ ତ୍ରିକୋଣମିତି ହେଇଗଲା ବୋଲି ଜାଣ। ଆଉ ପାଇଥାଗୋରାସ୍ ଥିଓରି ବୁଝିପାରୁନ, କେମିତି ବୁଝିପାରିବନି? ବହୁତ ସହଜ ଅଛି ନା, କିଛି ତ କଷ୍ଟ ନାହିଁ। ତାପରେ ଦେଖ କସ୍ ଆଲଫା। କସ୍ ଆଲଫାର ମୂଲ୍ୟ କ'ଣ? କସ୍ ଆଲଫା ହେଉଛି, କସ୍ ଆଲଫା କେତେ? କସ୍ ଆଲଫା ହେଉଛି B by P, okay, B by H, sorry, B by H, B by H। ତା ଅର୍ଥ କ'ଣ? ତା ଅର୍ଥ ହେଉଛି ବି ର ମୂଲ୍ୟ ଦେଇଛି ଏଥିରେ 4K ଏବଂ ଏଚ୍ ର ମୂଲ୍ୟ ଦେଇଛି 5K। Okay, ତେବେ ମାନିନେବା, ତ ମାନିବା କ'ଣ? ପାଇଥାଗୋରସ୍ ଥିଓରି ଲଗେଇଲେ ଏବେ ଦେଖିଥିଲେ ତାର ଉଲ୍ଟାଟା କରିଛି କି ନାହିଁ? ଏଇଟା ଉଲ୍ଟାଟା କରିଛି। ଏଠି 3 ଥିଲା, ଆମେ ଏଠି 4 ଆସୁଥିଲା। ଏବେ ଏଠି 4 ଦେଇଛି, କ'ଣ ଆସିବ? ତାହେଲେ 3 ଆସିବ। ଏଥିରେ 3K ଆସିବ। ଓକେ, କ'ଣ ଆସିବ? 3K ଆସିଯିବ। ତ କ'ଣ ହବ ଦେଖ, କ'ଣ ସାଇନ୍ ଆଲଫା। ସାଇନ୍ ଆଲଫା ଯେ କେତେ? ସାଇନ୍ ଆଲଫା ଯେ ପି ବାଇ ଏଚ୍ ଗୁଣନ ଟ୍ୟାନ୍ ଆଲଫା। ଟ୍ୟାନ୍ ଆଲଫା ଯେ ପି ବାଇ ବି। ତାହେଲେ ଏଥିରେ ପି କ'ଣ? ପି ହେଉଛି 3, ଏଚ୍ କେତେ? 5 ଗୁଣନ ଏଥିରେ ପି କ'ଣ? ପୁଣି 3, ଲେଖିପାରିବା। ବି କେତେ? 4। ଦେଖନ୍ତୁ, 5 କେତେ? 5 into 2 20, 3 into 3 9, 3 into 3 9। ତାହେଲେ 9/20 ଆନ୍ସର୍ ଆସିଯାଉଛି। ବୁଝିପାରିଲ କେମିତି କରାହେଉଛି? ଭିଡ଼ିଓକୁ ପୋଜ୍ ମାରିବ ଏବଂ ଆନ୍ସର୍ ଲେଖିବ। ଆଗକୁ ବଢ଼ିଯିବା। ଦେଖ କ'ଣ ଅଛି? ଟ୍ୟାନ୍ ଆଲଫା। ଟ୍ୟାନ୍ ଆଲଫା କେତେ? Tan alpha 5/12, 5/12, tan alpha 5/12। Okay, ଦେଖ, ମୁଁ ଆଉ ଏତେ ଲେଖୁନି। ଏଚ୍ କେତେ ବାହାରିବ ତମେ ବାହାର କରିବ। ଏଚ୍ କେତେ ବାହାରିବ ବାସ୍ ତମକୁ ଥିଓରି କହିଦେଉଛି ମୁଁ, ତମକୁ ପାଇଥାଗୋରସ୍ ଥିଓରି ପୁଣି ଥରେ କହିଦେଉଛି ନା, ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ଯଦି ଆସୁନି ଦେଖ, ମୁଁ ଗୁଣି ଦେଉଛି ନା, 5ର ସ୍କୋୟାର ଗୁଣନ କେତେ? 12ର ସ୍କୋୟାର କେତେ? ଏମିତି କରିବ। 12ର ସ୍କୋୟାର, 5 5 କେତେ ହେବ? 25 ହେଇଯିବ। 12 12 144 ହେଇଯିବ। କେତେ ଆସିବ? 169 ଆସିବ। ଏବଂ ଏହାର ହେଇଯିବ ରୁଟ୍ ଓଭର କେତେ ହେଇଯିବ? 13। କେତେ ହେବ? 13 ହେବ। ଓକେ, ତାହେଲେ ଏଚ୍ ର ମୂଲ୍ୟ କେତେ ଆସିଲା? 13 ଆସିଲା। ତୁମେ ଡାଇରେକ୍ଟ ଏଇଟା ସବୁ ମନେ ରଖିଦିଅ, ପେୟାର ଗୁଡ଼ା ମନେ ରଖିଦିଅ। ଓକେ, ତାହେଲେ ଏଥିରେ କ'ଣ ଏଥିରେ ଦେଇଛି ମାନେ ନିଶ୍ଚୟ କହିପାରିବ। ପି କେତେ କହିପାରିବ? ପି କହିପାରିବ 5। ବି କେତେ କହିପାରିବ? ବି କହିପାରିବ 12। ତାହେଲେ ଏଚ୍ କେତେ ହେଇପାରିବ? ଏଚ୍ କହିପାରିବ ତମେ କେତେ ନା ଏଚ୍ କହିପାରିବ 13। ତାହେଲେ ଆମର ଏଚ୍ କେତେ ଆସିବ? ଏଚ୍ ଆସିବ 13। ଯଦି ଏଚ୍ ଆସିଲା 13, ତାହେଲେ ଆମେ କ'ଣ ଲେଖିପାରିବା? ଲେଖିପାରିବା cot alpha, cot alpha cosec alpha। କଟ୍ର ମାନେ କ'ଣ? କଟ୍ର ମୂଲ୍ୟ କ'ଣ ଥିଲା? ବି ବାଇ ପି ଗୁଣନ ଏଥିରେ କସେକ୍ କ'ଣ ଥିଲା? ଏଚ୍ ବାଇ ପି। ଓକେ, ତାହେଲେ ଏଥିରେ ବି କ'ଣ? ବି ହେଉଛି 12। ପି କ'ଣ? ପି ହେଉଛି 5 ଗୁଣନ ବା ଇଣ୍ଟୁ ଏଚ୍ ହେଉଛି 13 ବାଇ ପି। ପି କେତେ? 5। କେତେ? 12କୁ 13 ଗୁଣିବ। 13 ଦିନ କେତେ? 26। 6 ହେଲା 2, 13 କେ 13, 2 କେତେ ହେବ? 15। 15 ବାଇ 5 ପଞ୍ଚା କେତେ? 25। ତାହେଲେ 156/25 ଆନ୍ସର୍ ଆସିଯିବ। ଓକେ, ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚନ୍ ପଢ଼। ବହୁତ ସହଜ ଅଛି, ବାସ୍ ତମକୁ ବୁଝିଲେ, ପାଇଥାଗୋରସ୍ ଥିଓରି ଲାଗିଲେ ସବୁ କିଛି ହେଇଯିବ। ଏବଂ କିଛି ସୂତ୍ର ମନେ ରଖିବ, ଯେଉଁଟାକି ଆମେ ଯେଉଁ ଅନୁପାତ ଦେଖିଥିଲେ, ଲମ୍ବ ଆଉ କର୍ଣ୍ଣ, କର୍ଣ୍ଣ ଭୂମି, ଭୂମି କର୍ଣ୍ଣର ଅନୁପାତ ଦେଖିଲେ ହେଇଯିବ ସବୁ କିଛି। ଏଥିରେ କଟ୍ ଆଲଫା, କଟ୍ ଆଲଫା କେତେ? କଟ୍ ଦେଖ, ପୁଣି ଥରେ ସେଇ କ୍ୱେଶ୍ଚନ୍, ସେମ୍ କ୍ୱେଶ୍ଚନ୍, ବାସ୍ ତମକୁ ଉଲ୍ଟେଇକି ଦେଇଛି। ଓକେ, ସେମ୍ ହିଁ ଦେଇଛି ବାସ୍। କଟ୍ ଆଲଫା, କଟ୍ ଆଲଫା କେତେ? 5/12 ବାଇ ପିଟା ବି କରିଛି, ବିଟାକୁ ପି କରିଛି। ଅର୍ଥାତ୍ ଏଥିରେ ଅର୍ଥାତ୍ ବି କେତେ ହେଇଯିବ? ବିଟା 5, ପିଟା କେତେ? ପିଟା ହେଉଛି 12। ତାହେଲେ ଏଚ୍ ଆମର ଆଗରୁ ଥିଲା 13। ଦେଖ, ଟ୍ୟାନ୍ ଆଲଫା କହିଛି। ଟ୍ୟାନ୍ ଆଲଫା, ଟ୍ୟାନ୍ ଆଲଫା କେତେ? P by B। Okay, sec alpha, sec alpha ହେଉଛି ଏଚ୍ ବାଇ ବି। ପି କେତେ? ପି ହେଉଛି 12 ବାଇ ବି, ବି କେତେ? 5। ଏଚ୍, ଏଚ୍ କେତେ? 13। ବି, ବି କେତେ? 5। ପୁଣି ଦେଖ, ଯଦି ମଲ୍ଟିପ୍ଲାଏ କରିବ, ଏଇ 12 13 ମଲ୍ଟିପ୍ଲାଏ ହେବ, ସେଠି 6 56 ହେବ ନା, 5 କେତେ? 25। ତାହେଲେ ଏ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ହିଁ ସେମ୍ ଆସୁଛି। ଏ ଦୁଇଟା କ୍ୱେଶ୍ଚନ୍ କ'ଣ ଆସିବ? ଆନ୍ସର୍ ସେମ୍ ଆସିବ। ବୁଝିପାରିଲ ତ? ଏହିପରି ଭାବରେ ଆମେ ଏହି ପାର୍ଟରେ ଆମେ କ୍ୱେଶ୍ଚନ୍ 1ରୁ 3 ସଲ୍ଭ କଲେ। ନେକ୍ସଟ ଭିଡ଼ିଓରେ ଯେତେ ଆଉ କ୍ୱେଶ୍ଚନ୍ ରହିଲା, ଦେଖିବା ଆଉ କ'ଣ କ୍ୱେଶ୍ଚନ୍ ରହିଛି, ସେସବୁ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚନ୍ ଆମ ଖ ବିଭାଗ ସଲ୍ଭ କରିବା।
କହିବାର ଟାର୍ଗେଟ୍ ରହିବ ଅଧିକରୁ ଅଧିକ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆମେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 4ରୁ।